ନମସ୍କାର ବନ୍ଧୁଗଣ, ଲାଲ ପୁଟୁଳିରେ ଏହି ଦୁଇଟି ଜିନିଷ ରଖି ମୁଖ୍ୟ ଦ୍ୱାର ସମ୍ମୁଖରେ ଟାଙ୍ଗିଦେଲେ ଆପଣ ହୋଇଯିବେ ଧନବାନ। ଆପଣଙ୍କ ଜୀବନରେ ଥିବା ଆର୍ଥିକ ସମସ୍ୟା ସବୁ ଦୂର ହୋଇଯିବ। ଆପଣଙ୍କ ଜୀବନରେ ଧନ ଆଗମନର ମାର୍ଗ ଖୋଲିଯିବ। ବନ୍ଧୁଗଣ, ଯଦି ଆପଣଙ୍କୁ ଧନର ଅଭାବ ହେଉଛି ଏବଂ ଆପଣଙ୍କ ଘରେ ଆୟ ଅପେକ୍ଷା ବ୍ୟୟ ଅଧିକ ହେଉଛି, ଆପଣଙ୍କ ଉପରେ ମା ଲକ୍ଷ୍ମୀ କ୍ରୋଧିତ ଅଛନ୍ତି, ତେବେ ଗୋଟେ ଛୋଟ ବାସ୍ତୁ ଉପାୟ କରିନେଲେ ଆପଣଙ୍କ ଜୀବନରେ ଥିବା ଆର୍ଥିକ ସମସ୍ୟା ଦୂର ହେବ। ବନ୍ଧୁଗଣ, ଜାଣତରେ ହେଉ କି ଅଜାଣତରେ ହେଉ, ବେଳେବେଳେ ଆମ ଦ୍ୱାରା ଏମିତି କିଛି ଭୁଲ ହୋଇଯାଏ ଯେଉଁଥିପାଇଁ ମା ଲକ୍ଷ୍ମୀ ଆମ ଘର ଛାଡ଼ି ଚାଲିଯାଆନ୍ତି। ଆପଣ ତ ଜାଣନ୍ତି, ଯେଉଁ ବ୍ୟକ୍ତି ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ସେ ଧନବାନ ହୋଇ ଜୀବନରେ ସୁଖ ଶାନ୍ତିରେ ବାସ କରେ ଏବଂ ଯେଉଁ ବ୍ୟକ୍ତି ଉପରେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି, ଦରିଦ୍ରତା ତାର ପିଛା ଛାଡ଼େ ନାହିଁ। ବନ୍ଧୁଗଣ, ଯଦି ଆପଣ ଧନ ପ୍ରାପ୍ତି ପାଇଁ ଅନେକ ଚେଷ୍ଟା କରିସାରିଛନ୍ତି, ପୂଜା ବ୍ରତ ଆଦି ପାଳନ କରିଛନ୍ତି, ତଥାପି ବି ଆପଣଙ୍କୁ ଏବେ ଯାଏଁ କିଛି ସୁଫଳ ମିଳିନାହିଁ, ତେବେ ଆଜିର ଭିଡ଼ିଓରେ କୁହାଯାଇଥିବା ଏ ଛୋଟ ବାସ୍ତୁ ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ। ଏହି ଉପାୟଟି କରିନେଲେ ଆପଣଙ୍କୁ ଧନବାନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଏହି ଉପାୟଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଆମ ଘରର ମୁଖ୍ୟ ଦ୍ୱାର ଆମ ଘରର ଏକ ପ୍ରମୁଖ ଅଙ୍ଗ ଅଟେ, କାରଣ ଘରକୁ ନକାରାତ୍ମକ ହେଉ କି ସକାରାତ୍ମକ ହେଉ, ସମସ୍ତ ଉର୍ଜା ଏହି ମୁଖ୍ୟ ଦ୍ୱାର ଦେଇ ଯିବା ଆସିବା କରିଥାଏ। ଆମ ଗୃହରେ ଯଦି ସକାରାତ୍ମକ ଉର୍ଜାର ସଞ୍ଚାର ହୁଏ, ତେବେ ଆମ ଘରେ ଦେବାଦେବୀମାନଙ୍କର ବାସ ହୁଏ ଏବଂ ଯେଉଁ ଘରେ ଦେବାଦେବୀଙ୍କର ବାସ ହୁଏ ସେ ଘରକୁ କେବେ ବି ବିପଦ ଆସେ ନାହିଁ, ସେ ଘରେ କେବେ ଧନ ଓ ଅନ୍ନର ଅଭାବ ହୁଏ ନାହିଁ। ଏହାଛଡ଼ା ଯେଉଁ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଯାଏ, ସେମିତି ଘରେ ସର୍ବଦା କଳହ ଅଶାନ୍ତି ଲାଗି ରହେ। ସେ ଘରୁ ମା ଲକ୍ଷ୍ମୀ ଦୂରେଇ ଯାଆନ୍ତି, ସେ ଘରର ଲୋକମାନେ ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି, ସେ ଘରେ ସର୍ବଦା ଧନର ଅଭାବ ଲାଗି ରହେ। ତେଣୁକରି ଯଦି ଘରର ମୁଖ୍ୟ ଦ୍ୱାରରେ ଏହି ଛୋଟ ବାସ୍ତୁ ଉପାୟଟି ପାଳନ କରିନେବେ, ତେବେ ଆଗକୁ ଆସୁଥିବା ବିପଦରୁ ଆପଣ ରକ୍ଷା ପାଇଯିବେ। ଧନ ଓ ଅନ୍ନର ଅଭାବ ଆପଣଙ୍କ ଘରେ କଦାପି ବି ହେବ ନାହିଁ। ବନ୍ଧୁଗଣ, ଯଦି ଆପଣ ଦେବାଦେବୀଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତ ଘରର ମୁଖ୍ୟ ଦ୍ୱାର ନିକଟରେ ଗୋଟିଏ ପଞ୍ଚମୁଖୀ ହନୁମାନଙ୍କର ଫଟୋ ନିଶ୍ଚିତ ଲଗାନ୍ତୁ, କାରଣ ପଞ୍ଚମୁଖୀ ହନୁମାନ ଯେଉଁ ଘରର ମୁଖ୍ୟ ଦ୍ୱାର ନିକଟରେ ସ୍ଥାପିତ ଥାଆନ୍ତି, ତାଙ୍କ ଗୃହକୁ କେବେ ନକାରାତ୍ମକ ଶକ୍ତି କି ଭୂତ ପ୍ରେତ ଆଦି ପ୍ରବେଶ କରିପାରେ ନାହିଁ। ତେଣୁ ଯଦି ଆପଣ ମୁଖ୍ୟ ଦ୍ୱାର ସମ୍ମୁଖରେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଲଗାଇବେ, ତେବେ ଆପଣଙ୍କର କେହି ବି କିଛି ଅନିଷ୍ଟ କରିପାରିବେ ନାହିଁ। ତେଣୁ ଆପଣ କୌଣସି ବି ମଙ୍ଗଳବାର କିମ୍ବା ଶନିବାର ଦିନ ଏକ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଆଣି ନିଜ ମୁଖ୍ୟ ଦ୍ୱାରର ଠିକ୍ ସାମ୍ନାରେ ଲଗାଇ ଦିଅନ୍ତୁ ଏବଂ ମଙ୍ଗଳବାର ଏବଂ ଶନିବାର ଦିନ ସମ୍ଭବ ହେଲେ ପ୍ରତିଦିନ ସେ ଫଟୋରେ ଧୂପ ବୁଲାଇବା ଉଚିତ। ଏମିତି କଲେ ହନୁମାନ ଆପଣଙ୍କ ଘରର ସୁରକ୍ଷା ନିଜେ କରିବେ। ବନ୍ଧୁଗଣ, ଯଦି ଆପଣ ନିଜ ଘରର ବାସ୍ତୁ ଦୋଷକୁ ଦୂର କରି ମା ଲକ୍ଷ୍ମୀଙ୍କୁ ନିଜ ଘରେ ସ୍ଥାୟୀ ରୂପରେ ନିବାସ କରାଇବା ପାଇଁ ଚାହୁଁଛନ୍ତି ଏବଂ ନିଜ ଘରେ ଖୁବ୍ ସାରା ଧନର ଆଗମନ ହେଉ ବୋଲି ଚାହୁଁଛନ୍ତି, ତେବେ ଆପଣ ଏ ଉପାୟଟିକୁ ନିଶ୍ଚିତ ପାଳନ କରନ୍ତୁ। ଏହି ଉପାୟଟି ଆପଣ ଗୁରୁବାର ଦିନ ପାଳନ କରିବେ। ଆପଣ କ'ଣ କରିବେ ନା, 5ଟି କଉଡ଼ି, 5ଟି ଗୋମତୀ ଚକ୍ର, 5ଟି ଗୋଟା ହଳଦୀ, ଅଳ୍ପ ଲାଲ ଅବିର ଏବଂ ଅଳ୍ପ ଅରୁଆ ଚାଉଳ ନେବେ।
ଗୁରୁବାର ଦିନ ଘରେ ମା ଲକ୍ଷ୍ମୀଙ୍କ ପୂଜା କରି ଏହିସବୁ ଜିନିଷକୁ ଏକ ହଳଦିଆ କପଡ଼ାରେ ବାନ୍ଧି ଏହାର ଏକ ପୁଟୁଳି ବନାଇ ନେବେ। ଏ ପୁଟୁଳିକୁ ହାତରେ ଧରି ମା ଲକ୍ଷ୍ମୀଙ୍କ ଫଟୋ ନିକଟରେ ବସି 108 ଥର ମହାଲକ୍ଷ୍ମୀଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ। ମହାଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହାପରେ ଏହି ହଳଦିଆ ପୁଟୁଳିରେ ସିନ୍ଦୁର ଚନ୍ଦନ ଲଗାଇ ତାକୁ ନେଇ ନିଜ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ମଝାମଝିରେ ଟାଙ୍ଗି ଦିଅନ୍ତୁ। ଏହି ଉପାୟଟିକୁ କରିନେଲେ ଆପଣଙ୍କ ଉପରେ ଚାଲୁଥିବା ସମସ୍ତ ସଙ୍କଟ ଦୂର ହୋଇଯିବ ଏବଂ ମା ଲକ୍ଷ୍ମୀ ସାକ୍ଷାତ ରୂପରେ ଆପଣଙ୍କ ଗୃହରେ ନିବାସ କରିବେ। କାରଣ ଗୋମତୀ ଚକ୍ର ଓ କଉଡ଼ିକୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମାନାଯାଏ। କାରଣ ସମୁଦ୍ର ମନ୍ଥନ ସମୟରେ ମାତା ଲକ୍ଷ୍ମୀଙ୍କ ସହ ଗୋମତୀ ଚକ୍ର ଓ କଉଡ଼ି ମଧ୍ୟ ପ୍ରକଟ ହୋଇଥିଲେ। ସେଇଥିପାଇଁ କୁହାଯାଏ କି ଯେଉଁ ଘରର ଆଲମାରିରେ, ମୁଖ୍ୟ ଦ୍ୱାରରେ ଏବଂ ପୂଜା ଘରେ 3, 5, 7 ସଂଖ୍ୟାରେ ଗୋମତୀ ଚକ୍ର ଏବଂ କଉଡ଼ି ରଖାଯାଏ, ତ ଏମିତି ଘର ଉପରେ ମା ଲକ୍ଷ୍ମୀ ସର୍ବଦା କୃପା ବର୍ଷା କରନ୍ତି। ଏହା ବ୍ୟତୀତ ବନ୍ଧୁଗଣ, ଯଦି ଆପଣଙ୍କ ଘରେ ଧନର ଅଭାବ ସର୍ବଦା ଲାଗି ରହୁଛି, ଧନ ଆସିବାର ସମସ୍ତ ମାର୍ଗ ବନ୍ଦ ହୋଇଯାଇଛି, ମା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ଅଛନ୍ତି, ତେବେ ଆପଣ ନିଜର ମନୋକାମନା ପୂରଣ ପାଇଁ ଏକ ବିଶେଷ ଉପାୟ ପାଳନ କରନ୍ତୁ। ଆପଣ ଏକ ଘିଅର ଦୀପ ନିଅନ୍ତୁ, 5ଟି ଅକ୍ଷତ ମାନେ ଅରୁଆ ଚାଉଳ, ଛୋଟ ଲାଲି ସୂତା ଖଣ୍ଡେ ନିଅନ୍ତୁ। ବନ୍ଧୁଗଣ, ହିନ୍ଦୁ ଘରମାନଙ୍କରେ ପ୍ରତ୍ୟେକ ଘରେ ତୁଳସୀ ଗଛ ନିଶ୍ଚିତ ଥାଏ। ଆପଣ ସନ୍ଧ୍ୟା ସମୟରେ ଏସବୁ ଜିନିଷ ନେଇ ତୁଳସୀ ନିକଟକୁ ଯାଆନ୍ତୁ। ସର୍ବପ୍ରଥମେ ଆପଣ ଘିଅର ଦୀପ ଜଳାନ୍ତୁ ଏବଂ ସେ 5ଟି ଚାଉଳର ଦାନାକୁ ସେ ଘିଅ ଦୀପରେ ପକାଇ ଦିଅନ୍ତୁ। 5ଟି ଚାଉଳର ଦାନା ପକାଇବା ସମୟରେ 5 ଥର ଓମ୍ ମହାଲକ୍ଷ୍ମୀ ନମଃ ମନ୍ତ୍ରର ଜପ କରନ୍ତୁ। ଏହାପରେ ସେ ଲାଲ ସୂତାକୁ ତୁଳସୀ ମୂଳରେ ବାନ୍ଧି ଦିଅନ୍ତୁ। ଏହାପରେ 3 ଥର ତୁଳସୀ ମାଙ୍କୁ ପ୍ରଣାମ କରନ୍ତୁ ଏବଂ ନିଜର ମନସ୍କାମନା ଜଣାଇ 3 ଥର କିମ୍ବା 7 ଥର ତୁଳସୀଙ୍କୁ ପରିକ୍ରମା କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଯେ ମୁଖ୍ୟ ଦ୍ୱାର ସମ୍ମୁଖରେ କେଉଁ ଜିନିଷ ବାନ୍ଧିଦେଲେ ଆପଣଙ୍କ ଘରେ କେବେ ଟଙ୍କା ପଇସାର ଅଭାବ ରହିବ ନାହିଁ। ଏହି ଉପାୟଟିକୁ ଆପଣ ମଙ୍ଗଳବାର ନହେଲେ ଶନିବାର ଦିନ ପାଳନ କରିବେ। ଆପଣ କ'ଣ କରିବେ ନା, ଗାଧୋଇ ଶୁଦ୍ଧ ପବିତ୍ର ହୋଇ ଏକ କଳା ସୂତା ନେବେ ଏବଂ ସେ ସୂତାକୁ ନେଇ ହନୁମାନ ମନ୍ଦିରକୁ ଯିବେ। ହନୁମାନ ମନ୍ଦିରରେ ଯାଇ ଗୋଟେ ସୋରିଷ ତେଲର ଦୀପ ଓ ଗୋଟେ ଘିଅର ଦୀପ ଜଳାଇବେ। ସୋରିଷ ତେଲର ଦୀପରେ ଗୋଟେ ଲବଙ୍ଗ ଏବଂ ଘିଅର ଦୀପରେ 5ଟି କଳା ରାଶି ପକାଇଦେବେ। ସେ ଦୀପ ଦୁଇଟିକୁ ହନୁମାନ ମନ୍ଦିରରେ ଜଳାଇବେ। ଏହାପରେ ଆପଣ ଗୋଟେ ମନ୍ତ୍ରର ଜପ କରିବେ। ମନ୍ତ୍ରଟି ହେଉଛି କବନସ କାଜ କଠିନ ଜଗ ମାହି, ଯୋ ନାହିଁ ହୋହେ ତାତ ତୁମ ପାହି। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ ଏବଂ 108 ଥର ମନ୍ତ୍ର ଜପ କରି କରି ସେ କଳା ସୂତାରେ 108ଟି ଗଣ୍ଠି ମଧ୍ୟ ପକାଇବେ। ଏହାପରେ ହନୁମାନଙ୍କ ସିନ୍ଦୁର ନେଇ ସେ କଳା ସୂତାରେ ଲଗାଇବେ। ବର୍ତ୍ତମାନ ସେ କଳା ସୂତାକୁ ନେଇ ଘରକୁ ଆସି ନିଜ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ବାନ୍ଧିଦେବେ ଏବଂ 3 ଥର ନହେଲେ 7 ଥର ହନୁମାନ ଚାଳିଶାର ପାଠ କରିବେ। ଏହାପରେ ନିଜ ଘରର ସଙ୍କଟ ଦୂର କରିବା ପାଇଁ ହନୁମାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏହି ଉପାୟକୁ କଲେ ଆପଣ କଷ୍ଟ ଯନ୍ତ୍ରଣା ଏବଂ ଆର୍ଥିକ ସଙ୍କଟରୁ ମୁକ୍ତି ପାଇଯିବେ। ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯିବ। ଆପଣଙ୍କ ଉନ୍ନତିର ଏବଂ ଧନ ଆଗମନର ସମସ୍ତ ମାର୍ଗ ମଧ୍ୟ ଖୋଲିଯିବ। ହନୁମାନଙ୍କ କୃପା ଓ ଆଶୀର୍ବାଦ ସର୍ବଦା ଆପଣଙ୍କ ଏବଂ ଆପଣଙ୍କ ଘର ଉପରେ ରହିବ। ବନ୍ଧୁଗଣ, ଆପଣମାନେ ଯେଉଁ ବି ଉପାୟ କରୁଛନ୍ତି ତାହାକୁ ପୁରା ସତ ମନରେ ନିଷ୍ଠାର ସହ ପାଳନ କଲେ ତାହା ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ ଏବଂ ଆପଣଙ୍କର ସମସ୍ତ ମନୋକାମନା ନିଶ୍ଚିତ ପୂରା ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।